ବାରବାଟୀରେ ଆସି ପହଞ୍ଚୁଛନ୍ତି ତାଙ୍କ ପ୍ରିୟ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିକେ ଝଲକ ଦେଖିବା ପାଇଁ। ଯେତେବେଳେ ଖେଳାଳିମାନେ ଯିବେ ସେ ସମୟ ପର୍ଯ୍ୟନ୍ତ ସେ ଅପେକ୍ଷା କରିବେ ଏବଂ
ବାରବାଟୀ ମେଫେୟାରରେ ପହଞ୍ଚିବେ। ରୁହ କରିବା ତ।
ଭାଇ, ଧାରଣା ଦଉଛ?
ହୁଁ।
କୋଉଠୁ ଆସିଛ?
ଅପରାହ୍ନରେ ଭାରତ ଓ ସାଉଥ ଆଫ୍ରିକାର ଉଭୟ ଦଳ ବାରବାଟୀ ଯିବେ। ଏଠାରେ ହୋଟେଲ ମେଫେୟାର ଆଗରେ ଜଣେ ଫ୍ୟାନ୍ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫ୍ୟାନ୍, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍ ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ?
ବିଦ୍ୟାଧର ସାମଲ, ଆଠଗଡ଼ରୁ ଆସିଛି।
ତ ଆପଣ ଯେଉଁ ଆମେ ଦେଖୁଛୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫଟୋ ନେଇକି ରହିଛନ୍ତି, କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କ ଭଲ ଲାଗନ୍ତି? ହାର୍ଦ୍ଦିକ ତାଙ୍କର ଫ୍ୟାନ୍ ଆପଣ?
ହଁ, ତାଙ୍କ ଖେଳ ବହୁତ ପସନ୍ଦ ମୋତେ। ଆଉ ସିଏ ବି ତାଙ୍କର ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ଖେଳ ପାଇଁ ନିଜକୁ ଯେଉଁ ଉତ୍ସର୍ଗ କରିଛନ୍ତି, ତାଙ୍କର ସେ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କ ଫିଟନେସ୍, ତାଙ୍କ ଖେଳ, ତାଙ୍କ ଟେକ୍ନିକ୍ ସବୁକିଛି ମୋତେ ଭଲ ଲାଗେ।
ଏବେ ଯେଉଁ IPLରେ ବିଜୟୀ ହୋଇଥିଲେ, ବିଜୟ ଦଳର କ୍ୟାପ୍ଟେନ୍ ଥିଲେ, ଉଭୟ ବୋଲିଂ ବ୍ୟାଟିଂ, ତାଙ୍କ କ'ଣ ବେଶୀ ଭଲ ଲାଗେ, ବୋଲିଂ ନା ବ୍ୟାଟିଂ?
ତାଙ୍କ ବ୍ୟାଟିଂ ମୋତେ ବହୁତ ଭଲ ଲାଗେ। ସିକ୍ସ ମାରିବା ଶୈଳୀଟା ମୋତେ ବହୁତ ଭଲ ଲାଗେ। ସେଥିଲାଗି ମୁଁ ତାଙ୍କୁ ବହୁତ ପସନ୍ଦ କରେ।
ଯେଉଁ ପ୍ରଥମ ମ୍ୟାଚ୍ରେ ମଧ୍ୟ 12 ବଲରୁ 31 ରନ୍ କରିଥିଲେ, ଭଲ ବ୍ୟାଟିଂ କରିଥିଲେ, ବୋଲିଂରେ ଏତେ ଭଲ କରିନଥିଲେ। କ'ଣ ଆପଣ ଆଶା କରୁଛନ୍ତି ବାରବାଟୀରେ ଚମକିବେ ହାର୍ଦ୍ଦିକ?
ନିଶ୍ଚିତ ହାର୍ଦ୍ଦିକ 100 ରନ୍ କରିବେ ବୋଲି ମୋର ଆଶା ବହୁତ ଅଛି, ହେଲା। ଆଉ ଇଣ୍ଡିଆ ନିଶ୍ଚିତ ଜିତିବ ଆଉ ସିରିଜ୍ ବି ଜିତିବ। ବାରବାଟୀରେ ନିଶ୍ଚିତ ଇଣ୍ଡିଆ ଜିତିବ।
ତ ତମର ଯେଉଁ ପ୍ରଥମ ମ୍ୟାଚ୍ରେ ଯେଉଁ ଭାରତ ହାରିଗଲା, କ'ଣ କହିବେ? ଦ୍ୱିତୀୟ ମ୍ୟାଚ୍ରେ କ'ଣ କଲେ ଭଲ ହେବ ବୋଲି ଭାବୁଛନ୍ତି?
ଏ ମ୍ୟାଚ୍ରେ ସ୍ପିନର ନିଶ୍ଚିତ କାମ କରିବେ ଆଉ ଟିକେ ଫିଲ୍ଡିଂରେ ଭଲ ହେଲେ ନିଶ୍ଚିତ ଆମ ଇଣ୍ଡିଆ ଜିତିବ। ଏତିକି। ଆଉ କ'ଣ କହିବି ଯେ ଆଉ ଖେଳ ହେବ, ସେଇଟା ହେଉଛି ନିଜର ଦକ୍ଷତା ଅନୁସାରେ ଯିଏ ଯାହା ପରଫର୍ମାନ୍ସ କରିବା କଥା କରିବେ। ତେଣୁ
ଆପଣ ଆଜି ମ୍ୟାଚ୍ ଦେଖିବାକୁ ଯାଉଛନ୍ତି ବାରବାଟୀ?
ମୁଁ ତ ଟିକେଟ୍ କରିବାରୁ ବଞ୍ଚିତ ହେଲି, ତେଣୁକରି ଯିବି ସେଇ ପାଖରେ ଦେଖିବି, ଟିକେ ସାଇଡ଼୍ରେ ଠିଆ ହେଇ ଦେଖିବି ଆଉ।
ଆଉ ଏଇଠୁ ଦେଖିବେ, ହାର୍ଦ୍ଦିକକୁ ଦେଖିବେ?
ହଁ, ନିଶ୍ଚିତ ବସ୍ରେ ଗଲାବେଳେ ଟିକେ ଦେଖିବା ପାଇଁ ମୋର ଇଚ୍ଛା ଅଛି ଆଉ ଆଶା ବି ଅଛି।
ଦେଖୁଥିଲେ ହାର୍ଦ୍ଦିକଙ୍କ ଫ୍ୟାନ୍ ଅଛନ୍ତି, ହାର୍ଦ୍ଦିକଙ୍କ ଝଲକ ପାଇଁ ଅପେକ୍ଷା କରିଛନ୍ତି ଏବେ ହୋଟେଲ ମେଫେୟାର ଆଗରେ, ଆଉ ହାର୍ଦ୍ଦିକଙ୍କର ପୋଷ୍ଟର ମଧ୍ୟ ଲଗାଇଛନ୍ତି, ଆଉ ଆଶା କରୁଛନ୍ତି ପୁଣି ଥରେ ଚମକିବେ ବାରବାଟୀରେ ହାର୍ଦ୍ଦିକ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।